ସିନାପାଲି ବ୍ଲକ ଯୁଗେନପଦର ଗ୍ରାମରେ କରୋନା ପଜେଟିଭ ଚିହ୍ନଟ ହୋଇଛି। ସେ ଜଣେ ବିଏସ୍ଏଫ୍ ଯବାନ ଅଟନ୍ତି। ତାଙ୍କ ବୟସ 30 ବର୍ଷ। ସେ 6 ତାରିଖରେ କୋଲକାତାରୁ ଆସି ହୋମ୍ କ୍ୱାରେଣ୍ଟାଇନରେ ରହୁଥିଲେ। କରୋନା ପଜେଟିଭ ଚିହ୍ନଟ ପରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଦ୍ୱାରା କୋଭିଡ-19 ହସ୍ପିଟାଲରେ ରଖାଯାଇଛି। ଏହି ଘଟଣା ଶୁଣି ସିନାପାଲି ବିଡିଓ ଘଟଣାସ୍ଥଳକୁ ଯାଇ ତାଙ୍କର ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେହି ସମୟରେ ସିନାପାଲି ପୋଲିସ ଆଇଆଇସି ଓ ସିନାପାଲି ସରପଞ୍ଚ, ସିନାପାଲିର ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଥିଲେ। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସିନାପାଲିରେ କୋକୁଆ ଭୟ ଛାଇ ଯାଇଛି। ଶେଷରେ ସିନାପାଲି ସରପଞ୍ଚ ଜିଲ୍ଲାପାଳ କ୍ଷମତା ଦେଖାଇ ସିନାପାଲିକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, HRTV Odia.